ନମସ୍କାର। ଚାଲନ୍ତୁ ଛୋଟ କବିତାଟିଏ ଶୁଣିବା। କବିତାଟିର ଶୀର୍ଷକ ପ୍ରଣାମ। ପ୍ରଣାମର ଉପକାରିତା ବିଷୟରେ କିଛି ଶୁଣିବା। ପ୍ରଣାମ ହିଁ ପ୍ରେମ ଅଟେ ଅନୁପମ, ଅନୁଶାସନର ଶୀତଳ ଧାରା। ସୁବିଚାର ଦିଏ, ଆଦର ଶିଖାଏ, ଶାଳୀନତା ସ୍ରୋତେ ଚିର ମଧୁରା। ଅହଙ୍କାର ଶତ୍ରୁ ବିନାଶ କ୍ଷେତ୍ରରେ ଅମୋଘ ଅସ୍ତ୍ର ଯେ ପୂତ ପ୍ରଣାମ। ନଇଁବା ଶିଖାଏ, ଗର୍ବ ଲୁପ୍ତ କରେ, କରିଥାଏ ପରା କ୍ରୋଧ ଦମନ। ପ୍ରଣାମର ସ୍ରୋତ ସଂସ୍କୃତି ଆହୁତ, ଯୋଗାଇଥାଏ ସେ ଦିବ୍ୟ ଚେତନା। ମନୋଭାବନାକୁ ନିର୍ମଳ କରଇ, ମନୁ ମିଟିଯାଏ ଯେ ଦୁର୍ଭାବନା। ଶ୍ରଦ୍ଧାର ସ୍ରୋତଟେ ସମ୍ମାନ ସ୍ତୂପଟେ, ଅସୂୟା ମୋଚନ ଶାନ୍ତ ଝରଣା। ଶ୍ରଦ୍ଧାର ସ୍ରୋତଟେ ସମ୍ମାନ ସ୍ତୂପଟେ, ଅସୂୟା ମୋଚନ ଶାନ୍ତ ଝରଣା। ସଂସ୍କାର ଶିଳାର ମୁଗ୍ଧ ମୁଖଶାଳା, ବ୍ୟକ୍ତିତ୍ୱର ସେତ ମୂଳ ଠିକଣା। ପ୍ରଣାମର ସ୍ପର୍ଶ ପବିତ୍ର ଆବେଶ, ନିର୍ବାସନ ଦିଏ କଳା ବାଦଲ। ଶ୍ରଦ୍ଧାର ମହକେ ମହକିତ ମନ, ଲିଭିଯାଏ ଯେତେ ମନ ଆବିଳ। ଶ୍ରଦ୍ଧାର ମହକେ ମହକିତ ମନ, ଲିଭିଯାଏ ଯେତେ ମନ ଆବିଳ। ଆଜ୍ଞା ହଁ, ଏଇ ପ୍ରଣାମ ଏମିତି ଏକ ସାଧନ, ଏମିତି ଏକ ଜିନିଷ ଯାହା ମଣିଷ ମନରୁ କ୍ରୋଧ, ହିଂସା, ଶତ୍ରୁତା ସବୁକୁ ଦମନ କରିଥାଏ ଏବଂ ମନକୁ ପରିବର୍ତ୍ତନ କରି ମନଚେତନାରେ ଏକ ଅପୂର୍ବ ଜାଗରଣ ସୃଷ୍ଟି କରିଥାଏ। ତେଣୁ ଚାଲନ୍ତୁ ନା ଏଇ ପ୍ରଣାମର ମୂଲ୍ୟକୁ ବୁଝିବା ଏବଂ ଜୀବନରେ ଲଗାଇବାର ପ୍ରୟାସ କରିବା।